ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ସାଙ୍ଗମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ କାମ ସାରିକି ବସିଛି ସାଙ୍ଗମାନେ, ଏଇଠି ଖରା ଖାଉଛି ହେଲା କି। ତ କାମ ସରେଇ ଦେଇଛି, ବାପା ଗାଧଉଛନ୍ତି ଆଉ ବାପା ଗାଧେଇ ସାରିଲେ ମୁଁ ଗାଧେଇବି। ତ କୂଅରେ ହିଁ ଆମେ ଗାଧଉଛେ। ମୁଁ ତ ସବୁବେଳେ କୂଅରେ ହିଁ ଗାଧେଏ ସାଙ୍ଗମାନେ, ପୋଖରୀକି ଇଏ ଏତେ ଯାଏନି। ତ ସେ ବର୍ଷା ଦିନ ହେଇ ସେ ଝରଣାରେ ଗାଧାଏ, ନହେଲେ କୂଅରେ ହିଁ ଗାଧାଏ। ତ ସେମାନେ ଗାଧଉଛନ୍ତି, ସେମାନେ ଗାଧେଇ ସାରିଲେ ମୁଁ ଗାଧେଇବି। ତାପରେ ଆଉ ଆଜି ଦିନ ସାଙ୍ଗମାନେ କୁଆଡ଼େ ଆଜି ଯିବାର ନାହିଁ, ଆଜି ଘରେ ହିଁ ଦିନ ସାରା ସାଙ୍ଗମାନେ ଆଜି ଶୋଇବି ହେଲା କି। ଆଉ ଆଜି ତ ସାଙ୍ଗମାନେ ସେମିତି କିଛି ମେଳା ବି ନାହିଁନି। ଆଉ ସାଙ୍ଗମାନେ କ'ଣ କହିବି, ଆଗରୁ ମୁଁ ପାଖାପାଖି ମେଳା ବି ସବୁ ମେଳା ମୁଁ ଦେଖି ସାରିନି ସାଙ୍ଗମାନେ। ମୁଁ ଟିକେ ଘର ଚଟିରେ ଘରରୁ କୁଆଡ଼େ ବାହାରେନି। ଏଥର ଭିଡ଼ିଓ କରିବା ଯୋଗୁଁ ହିଁ ମୁଁ ଯାଉଛି, ଭିଡ଼ିଓ ସେପଟେ ହେଉଛି, ବୁଲାବୁଲି ବି ହେଉଛି। ନହେଲେ ମୁଁ କୁଆଡ଼େ ପାଖାପାଖି ଆମର ମାନେ 2-3 କିଲୋମିଟର ରାସ୍ତା, 1 କିଲୋମିଟର ରାସ୍ତା ସେମିତି ଜାଗାରେ ହେଉଛି ହେଲା କି, ମୁଁ ଯାଏନି ଏତେ। ତ ଏଥର ଭିଡ଼ିଓ କରିବା, ଭିଡ଼ିଓ ହେଉଛି ବୋଲି ମୁଁ ଯାଉଛି। ତ ମୁଁ ଏତେ ମେଳା ଫେଳା ଏତେ ଯାଏନି। ତ ସେ ଗୋଟେ ମେଳା ଯାଏ, ପୁରା ଆମ ପାଖରେ ହେଉଛି ସେ ମେଳା, ନହେଲେ ମୁଁ ଏତେ ଯାଏନି। ତ ମୋ ଯଦି ଯିବି, ମୋ ପୁଅକୁ ମୋ ସାଥିରେ ନେଇକି ଯିବି। ଆଉ ଯେତେବେଳେ ବାହା ହେଇଥିଲିନି, ସେତେବେଳେ ବି ମୁଁ କୁଆଡ଼େ ଯାଏନି ଏତେ ହେଲା କି। ତ ଏଥର ଯାଉଛି ଟିକେ ଟିକେ। ଆଉ ତ ଚାଲନ୍ତୁ, ଆଜି ଘରେ ହିଁ ରହିବା, ଦିନ ସାରା ରେଷ୍ଟ ନେବା ସାଙ୍ଗମାନେ। ଚାଲନ୍ତୁ, ମୁଁ ଏବେ ଗାଧେଇବି। ଗାଧେଇ ସାରିକି ଆଜି କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଫାଇନାଲି ଗାଧେଇଲି ଆଉ ଗାଧେଇକି ଏବେ ଭାତ ବାଢ଼ୁଛି। ଏବେ ଭାତ ଖାଇବା ସାଙ୍ଗମାନେ। ମୋ ପୁଅ ନାହିଁନି ସାଙ୍ଗମାନେ, ଖାଇବା ପିଇବା ଭଲ ଲାଗେନି, ଏକଲା ଏକଲା ଲାଗେ ସାଙ୍ଗମାନେ। ମୁଁ ପତ୍ର ନେବାକୁ ଆସିଛି। ଆଉ ମୁଁ ଭାବୁଥିଲି ସାଙ୍ଗମାନେ ଆଜି ଦିନସାରା ରେଷ୍ଟ ନେବି, ତ ଦିନସାରା ରେଷ୍ଟ ନେଇପାରିଲିନି ସାଙ୍ଗମାନେ ହେଲା କି। ଘରେ ବଗିଚା ଆମର ପତ୍ର ପଡ଼ିଯାଇଥିଲା, ସେଇଠି ମୁଁ ସଫା କଲି, ପାଣି ଢାଳିଲି, ତାପରେ ଟିକେ ଗପିଲି ସାଙ୍ଗମାନେ ମୋ ଭଉଣୀ ସହିତ। ଆମ ଘରକୁ ଆସିଥିଲା ଆଉ ଏବେ ପତ୍ର ନେବାକୁ ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଘାରିରେ ଭରେଇ ଦେଇଛି। ଆଉ ସାଙ୍ଗମାନେ, ଘାରିଟା ମାନେ ବହୁତ ଶୀଘ୍ର ଭରି ଯାଉଛି ନା, ଆଉ ସେଥିପାଇଁ ମୁଁ କାଠି ଗୁଡ଼ା ସେ ସାଇଡ଼୍ ଗୁଡ଼ାରେ ଦେଇଛି, କାହିଁକି ନା ଟିକେ ବେଶିକା ହବ। ଆଉ ସେଇଠି ମୋ ଦିଦି ଆଉ ମୋ ଭଉଣୀ ଭରଉଛନ୍ତି। ଆଉ ଏଇ ପତ୍ରର ସାଙ୍ଗମାନେ ପଡ଼ି ସାରିଲେ ଫୁଲ ହବ, ମହୁଲ ଫୁଲ, ମହୁଲ ପଡ଼ିବ। ତ ସାଙ୍ଗମାନେ, ଆମେ ଛୋଟ ଥିଲାବେଳେ ଏଇଗୁଡ଼ାରେ ଆମେ ବହୁତ ମାନେ ଗାଡ଼ି ଖାଇଥିଲେ, ମହୁଲ କୁଢ଼େଇବାକୁ ଆସିଥିଲେ ଏଇ ଗଛ ଗୁଡ଼ାକ ଲୋକମାନଙ୍କର। ଆଉ ଆମ ଘର ହେଉଛି ବହୁତ ଦୂରିଆରେ ଅଛି, ମାନେ ବହୁତ ଗାଡ଼ି ଖାଉଥିଲେ, ଏଗାରେ କୁଢ଼ଉଥିଲେ, ଚୋର କରୁଥିଲେ ସାଙ୍ଗମାନେ ହେଲା କି। ତ ସାଙ୍ଗମାନେ, ମୁଁ ରୋଷେଇ କରି ସାରିକି ବସିଛି। ଆଉ ଆଜି ତ ସାଙ୍ଗମାନେ ମୁଁ ଭାବୁଥିଲି ଦିନ ବେଳେ ରେଷ୍ଟ ନେବି କହିକି, ଆଉ ରେଷ୍ଟ ନେଇନି। ତ ଆଜି ଏବେ ମାନେ କ'ଣ କହିବି, ଜଲ୍ଦି ଖାଇକି ଶୋଇବି ଆଉ ଭିଡ଼ିଓଟି ବି ଶେଷ କରିବା। ତ ତରକାରୀ କରିଛି ସାଙ୍ଗମାନେ, ଡାଲି ତରକାରୀ ତ କରିନି ସାଙ୍ଗମାନେ, ଡାଲି ଚଟଣି କରିଛି, ତ ସେଇଟା ସହିତ ହିଁ ଖାଇଦେବି। ତ ସାଙ୍ଗମାନେ, ଏବେ ତ ମୋ ପୁଅ ନାହିଁ, ଯାହା ସହିତ ହେଲେ ବି ଖାଇଦେଉଛି ହେଲା କି, ତରକାରୀ ନଥିଲେ ବି ଚଟଣି ମଟଣି ସହିତ। ଆଉ ମୋ ପୁଅ ଥିଲେ ବି ଚଟଣି କରୁଥିଲେ।
ତ ଚାଲନ୍ତୁ, ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ନହେଲେ ଆପଣମାନଙ୍କୁ ବୋରିଂ ଲାଗିଯିବ ଦେଖି ଦେଖି। ତ ଆଜିର ଭିଡ଼ିଓ ଏତେ ଖାସ୍ ହେଇନି। ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସାଙ୍ଗମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର,